କନ୍ଧମାଳ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ କଡ଼ାକଡ଼ି ଭାବରେ ବିଭିନ୍ନ ଗାଡ଼ିଗୁଡ଼ିକୁ ଅଟକାଇ ଚେକିଂ କରାଯାଉଛି।
ବର୍ତ୍ତମାନ ଜିରୋ ଫାଟାଲିଟି ୱିକ୍ ଉପରେ ଆମେ ଜଏଣ୍ଟ ଚେକିଂ କରୁଛୁ ଥାନା ୱାଇଜ୍ ଓ ଆଲକୋହଲ ଚେକିଂ ହେଉଛି, without helmet, seat belt, carrying passengers, ଏସବୁ ଯେତିକି ରୋଡ଼ ସେଫ୍ଟି ଆକ୍ଟିଭିଟି ଉପରେ ଆମେ କରୁଛୁ।
ଚେକିଂ ହେବା ଦ୍ୱାରା ଯୋଉ ମଦ୍ୟପାନ କରିକି ଚଲାଉଛନ୍ତି, ସେଥିରୁ ଆମେ ବି ଦୁର୍ଘଟଣାରୁ ବଞ୍ଚିତ ହୋଇପାରିବା।
430 ଲିଟର ଦେଶୀ ମଦ ଜବତ, 4 ଗିରଫ। ଭଦ୍ରକ ସହରାଞ୍ଚଳ ଥାନା ଷ୍ଟାଫଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଗବସାହି, ଚରମ୍ପା, ଖଣ୍ଡିଆ ବଜାର ଅଞ୍ଚଳରେ ଚଢ଼ାଉ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଗବସାହି ଅଞ୍ଚଳର। ମଦ ପିଇ ଲୋକଙ୍କୁ ବନପାଳ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ସମ୍ବଲପୁର ଜିଲ୍ଲା ସଦର ବନାଞ୍ଚଳ ଡଙ୍ଗାପାଲ ନିକଟରେ ହାତୀ ଘଉଡ଼ାଇବା ସମୟରେ ଜଣେ ବନପାଳ ନିଶାସକ୍ତ ଅବସ୍ଥାରେ ସ୍ଥାନୀୟ ଲୋକଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାର ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ବନାଞ୍ଚଳ ଅଧିକାରୀ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଯାତ୍ରାରେ 2000ରୁ ଅଧିକ ବିଜେଡି କର୍ମୀଙ୍କ ସହ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଛି।
ଜୟଦେବ ପୀଠ ଯେଉଁଟା ଗୋଟେ ଐତିହାସିକ ପୀଠ, ସେଇଠୁ ଆମର ବିଜୁ ଜନତା ଦଳ ତରଫରୁ ପଦଯାତ୍ରା ଆରମ୍ଭ କରାଯାଇଥିଲା। ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଏବଂ ନିର୍ବାଚିତ ପ୍ରତିନିଧି ଏବଂ ବିଭିନ୍ନ ଛାମୁଆ ସଂଗଠନ, ଆମର ବିଜୁ ଛାତ୍ର ଜନତା, ମହିଳା ଜନତା, ଯୁବ ଜନତା ସମସ୍ତେ ଆମ ସହିତ ଯୋଗ ଦେଇଥିଲେ।
ବିଜୁ ଜନତା ଦଳର ଆମର ଜନସମ୍ପର୍କ ପଦଯାତ୍ରା ଥିଲା। ପ୍ରଚାର ଥିଲା ଏହା ଯେ ଆମର ଯେଉଁ ବିଜୁ ଜନତା ଦଳ ଯେଉଁ ବିକାଶ କରିଛି ଅଞ୍ଚଳରେ ଏବଂ ଆଗାମୀ ଦିନର ଯାହା ସବୁ ବିକାଶ କରିବାକୁ ଯାଉଛି ଏବଂ ବିକାଶ କରିଛି, ତାହା ସବୁ ଲୋକମାନଙ୍କ ପାଖରେ ଘରେ ଘରେ ପହଞ୍ଚି।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ କୁରୁଞ୍ଜିପୁର ହାଇସ୍କୁଲ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ବାଲ ବୈଜ୍ଞାନିକ 2023 ଉଦଯାପିତ। ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମେଳାର ଉଦ୍ଘାଟନ କରିଥିଲେ। ଏହି ଅବସରରେ କୁନି ବୈଜ୍ଞାନିକମାନେ ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା କୁନି ବୈଜ୍ଞାନିକଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
କୁରୁଞ୍ଜିପୁର ରାମଚନ୍ଦ୍ରପୁର ହାଇସ୍କୁଲରେ ଏତେ ସୁନ୍ଦର ଭାବରେ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ହେଇଛି ଏବଂ କୁନି କୁନି ପିଲାମାନେ ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍ ସେମାନେ ଆଣିଛନ୍ତି ଏବଂ ମୁଁ ଅତ୍ୟନ୍ତ ଆନନ୍ଦିତ, ଉତ୍ସାହିତ ଏସବୁ ଦେଖିକରି। ବିଓ ମ୍ୟାଡ଼ାମ୍ ଆସିଛନ୍ତି, ଅତିଥିମାନେ ସମସ୍ତେ ଆସିଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ସମସ୍ତ ଆଖପାଖେ ସବୁ ସ୍କୁଲରୁ ସମସ୍ତେ ଆସିଛନ୍ତି।
ଭଞ୍ଜନଗର ସ୍ଥିତ ପ୍ରେସ୍ କ୍ଲବ ପରିଦର୍ଶନ କଲେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ପ୍ରେସ୍ କ୍ଲବ ଗୃହର ଆବଶ୍ୟକୀୟ ଉନ୍ନତିକରଣ ସଂକ୍ରାନ୍ତରେ ଅନୁଧ୍ୟାନ କରିବା ସହିତ କ୍ଲବର ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ଭଦ୍ରକ ଆନନ୍ଦ ବଜାର ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ମେଳାରେ ଭଦ୍ରକ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ପ୍ରାୟ 100ରୁ ଅଧିକ ବିଜ୍ଞାନ ଭିତ୍ତିକ ପ୍ରକଳ୍ପ ପରିଦର୍ଶିତ ହୋଇଛି।
ନିର୍ବାଚନ ମଣ୍ଡଳୀର ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଆଜି ବିଭିନ୍ନ ସ୍କୁଲରୁ ପିଲାମାନେ ସେମାନେ ପ୍ରୋଜେକ୍ଟ ଆଣିଛନ୍ତି ପରିବେଶ ଉପରେ, ଆମର ସୋଲାର ଶକ୍ତି ଉପରେ, ତା ସହିତ ବିଭିନ୍ନ ପାଖାପାଖି 60ଟା ପାଖାପାଖି ପ୍ରୋଜେକ୍ଟ ଆସିଛି।
ଭଦ୍ରକ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ 160ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଏଥିରେ ଭାଗ ଆସିଛି। 160 ବି ବିଦ୍ୟାଳୟ ଏଥିରେ ଭାଗ ନେଇଛନ୍ତି। ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ ମାଙ୍କୁ ମେଲାଣି। ଦୀର୍ଘ 20 ଦିନ ଧରି ଚାଲିଥିଲା ମାଙ୍କ ପୂଜାର୍ଚ୍ଚନା। କୋଲକାତା ବାଦ୍ୟ, ମୟୂରଭଞ୍ଜର ଆଦିବାସୀ ନୃତ୍ୟ, ଢେଙ୍କାନାଳର ମାଦଳ ବାଦ୍ୟ ସାଙ୍ଗକୁ ବିଭିନ୍ନ ରାଜ୍ୟର ବାଦ୍ୟ ସହିତ ସିଂହବାଜା ଆଦି ଦର୍ଶକଙ୍କ ମନ ମୋହିଥିଲା। ଭସାଣି ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା।
20 ଦିନ ପରେ ଏହି ବାସୁଦେବପୁରରେ ଆଜି ଭସାଣି କାର୍ଯ୍ୟ ହେଉଛି। ମାଙ୍କର ପୂଜା ସରିଯାଇଛି ଆଉ ଆଜି ହଜାର ହଜାର ଲୋକ ମ୍ୟୁନିସିପାଲିଟି ତଥା ଆଖପାଖ ଅଞ୍ଚଳରୁ ରୁଣ୍ଡ ହୋଇଛନ୍ତି।
ପରେ ପୁରା ଦୋଳି ଲାଗିଥିଲା, କେତେ ପ୍ରକାର ଖାଦ୍ୟ ମଧ୍ୟ ହୋଇଥିଲା। ସବୁ ସରିଲା ପରେ ଆଜି ଏଠାରେ ଭସାଣି ହେଉଛି। ଢୋଲ ମୃଦଙ୍ଗ ସବୁ ବାଜି ଏଠାରେ ସମସ୍ତେ ନୃତ୍ୟ କରି, ସମସ୍ତେ ଏଠାରେ କାଳୀ ହୋଇ, କିଛି ଲୋକ ଏଠାରେ ଶିବ ହୋଇ, ଏଠାରେ ଢୋଲ ମୃଦଙ୍ଗ ସବୁଠାରେ ନୃତ୍ୟ କରିକି କାଳୀ ମା ଆଜି ମାନେ ଭସାଣି କରାଯାଉଛି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2023 ଅନୁଷ୍ଠିତ। ମେଳାରେ 198ଟି ବିଜ୍ଞାନ ପ୍ରକଳ୍ପ ମଧ୍ୟରେ କୁନି ବୈଜ୍ଞାନିକମାନେ ନିଜର ନୂଆ ଆବିଷ୍କାରକୁ ପ୍ରଦର୍ଶନ କରିଛନ୍ତି। କୁନି କୃତି କୁନି ବୈଜ୍ଞାନିକମାନେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପାଇଁ ମନୋନୀତ ହୋଇଛନ୍ତି।
ଉତ୍ତରକାଶୀ ଟନେଲରୁ ଉଦ୍ଧାର ହୋଇଥିବା ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ତାଲଲହଡ଼ା ଗ୍ରାମର ଭଗବାନ ଭତ୍ରାଙ୍କୁ ସମ୍ବର୍ଦ୍ଧନା। ମନ୍ତ୍ରୀ ପ୍ରଦୀପ କୁମାର ଅମାତ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହିତ ତାଙ୍କର ସାହସିକତା ପାଇଁ ପ୍ରଶଂସା କରିଛନ୍ତି।
ଓଡ଼ିଶାର ଯେଉଁ 5 ଜଣ ଶ୍ରମିକ ଉତ୍ତରକାଶୀରେ ଫସି ରହିଥିଲେ ଟନେଲ ଭିତରେ, ସେ ତାଙ୍କ ମଧ୍ୟରୁ ଭଗବାନ ଭଦ୍ରା ସେ ବହୁତ ଦେଇ ଯାଇଥିଲେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଗତ କାଲି ସନ୍ଧ୍ୟାଠୁ ଆଜି ପର୍ଯ୍ୟନ୍ତ ସମସ୍ତ ଆତିଥ୍ୟ ଦିଆଯାଇଛି।
ଘରକୁ ବହୁତ ଖୁସିରେ ଅଛି ସାର୍, ଘରକୁ ଯିବା ପାଇଁ।
ପୁରୀ ଜିଲ୍ଲା ପିପିଲି ବ୍ଲକ କାର୍ଯ୍ୟାଳୟରେ ରାଜ୍ୟ ଦକ୍ଷତା ବିକାଶ ଏବଂ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ଲକସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ଏହାକୁ ପୁରୀ ଜିଲ୍ଲା ନିୟୋଜନ ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା ଉଦ୍ଘାଟନ କରିଛନ୍ତି। ଏଥିରେ ବେକାର ଯୁବକ ଯୁବତୀ ସାମିଲ ହୋଇ ନିଯୁକ୍ତି ପତ୍ର ଗ୍ରହଣ କରିଛନ୍ତି।
ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ତଥା ଓଡ଼ିଶା ସରକାରଙ୍କ ଦ୍ୱାରା ଏହା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମିଳିତ ଆନୁକୂଲ୍ୟରେ ଆଜି ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସିପେଟ୍, ଗ୍ରାମତରଙ୍ଗ ଏବଂ ଅନ୍ୟାନ୍ୟ ସାହି ଏକ୍ସପୋର୍ଟ ଭଳିଆ ବଡ଼ ବଡ଼ କମ୍ପାନୀମାନେ ଏଠାରେ ଯୋଗ ଦେଇଛନ୍ତି। ଏ ଅଞ୍ଚଳର ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଏଠାରେ ଅଂଶଗ୍ରହଣ କରି ସେମାନଙ୍କର ନିଯୁକ୍ତି ସୁଯୋଗ ନେବେ।
ଆନନ୍ଦପୁର ବ୍ଲକ ବେଲବାହାଳି ସହ ସରକାରୀ କୁଣ୍ଡୁଳାଇ ହାଇସ୍କୁଲରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଛାତ୍ରଛାତ୍ରୀଙ୍କ ଦ୍ୱାରା 108ଟି ପ୍ରକଳ୍ପ ପ୍ରଦର୍ଶିତ କରାଯାଇଛି। କାର୍ଯ୍ୟକ୍ରମରେ 40ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଅତିଥି ଭାବରେ ଆନନ୍ଦପୁର ବିଧାୟକ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ମନସ୍କ ହେବାକୁ ଉତ୍ସାହିତ କରିଛନ୍ତି। କେନ୍ଦୁଝରରେ ସିରିଜ ଟ୍ରକ୍ ଚୋରି ଘଟଣାରେ 2 ଜଣଙ୍କୁ ଗିରଫ କଲା ଟାଉନ ପୋଲିସ। ଗତ 6 ମାସ ଧରି 20 ନମ୍ବର ଜାତୀୟ ରାଜପଥରୁ 6ଟି ଟ୍ରକ୍ ଚୋରି ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିଲା। ଗିରଫ 2 ଜଣ ହେଲେ ଝାଡ଼ଖଣ୍ଡ ମଝି ଗାଁର ସରୁଜଲ ହୁସେନ ଓ ମଇତୁଲ ସାଏ।
ଏହି ସମ୍ବନ୍ଧରେ ସଜରୁଲ ହୁସେନ ଏବଂ ମୈତଲ ସାଇ ଦୁଇ ଜଣ ଝାଡ଼ଖଣ୍ଡର କ୍ରିମିନାଲକୁ ମଧ୍ୟ ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତଦନ୍ତରେ ଆମେ ଯେଉଁମାନେ ସେମାନେ କ୍ରିମିନାଲ୍ସ ଯେଉଁଟା ବ୍ୟବହାର କରୁଥିଲେ ଗୋଟିଏ ସ୍କର୍ପିଓ ଗାଡ଼ି, ସେଇଟା ଝାଡ଼ଖଣ୍ଡ ରେଜିଷ୍ଟ୍ରେସନର ଅଛି JH 05 BF 0735 ଏବଂ ତାଙ୍କଠାରୁ ଦୁଇ ଗୋଟି ମୋବାଇଲ ମଧ୍ୟ ଜବତ କରାଯାଇଛି।
ଆନନ୍ଦପୁର ହାଟଡିହି ବ୍ଲକ ସୋସୋ ଆମ୍ବଗଡ଼ିଆ ରାସ୍ତାକଡ଼ରେ ନୂଆ କରି ଖୋଲାଯାଉଥିବା ସରକାରୀ ବିଦେଶୀ ମଦ ଦୋକାନକୁ ବିରୋଧ। ସୋସୋ ପଞ୍ଚାୟତର ମହିଳାମାନେ ବିରୋଧ କରିଛନ୍ତି। ନିକଟରେ ସ୍କୁଲ, କଲେଜ, ମନ୍ଦିର, ଡାକ୍ତରଖାନା ଆଦି ଥିବାବେଳେ ଏଠାରେ ମଦ ଦୋକାନ ହେଲେ ନାନା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ନେଇ ବିରୋଧ କରାଯାଇଛି।
ଆମ ଗାଁ ପାଖରେ ଗୋଟେ ମଦ ଦୋକାନ ଖୋଲିଛି, ସେଇଟାକୁ ବନ୍ଦ କରିବା ପାଇଁ ଆମେ 3 ମାସ ହେଲା ପ୍ରଶାସନକୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଯେଉଁଟାକି ଯେଉଁଠି ମଦ ଦୋକାନଟି ଖୋଲିଛି ତାକୁ ଲାଗିକି ଆମର ମନ୍ଦିର ପରିବେଶ ଅଛି, ଗାଁ ପରିବେଶ ଅଛି, ଚାଷ ଜମି ଅଛି।
ଆମର ଏଠି ବିଦେଶୀ ମଦ ଦୋକାନ ବିଦାରପୁର NH ଏରିଆରେ ଥିଲାବେଳେ ସେଠି ଉଠାଇକି ଆସି ଆମ ଶୋଷ ଗାଁର ପୁରା ମେନ୍ ରୋଡ଼ରେ, ଯେଉଁଠି ପାଖରେ ସ୍କୁଲ, କଲେଜ ଆଉ ମନ୍ଦିର ଆଉ ବାକି ଆମ ଝିଅ ବୋହୂମାନଙ୍କର ଗତାଗତ ରାସ୍ତା, ସେଇ ରାସ୍ତାରେ ଆମର ସମସ୍ତେ ମାନେ ମା ମାନେ ମେଡ଼ିକାଲ ବି ଅଛି, ଥାନା ବି ଅଛି, ସେଇ ରାସ୍ତାରେ ଯିବା ଆସିବା କରୁଛନ୍ତି।
ବେଗୁନିଆ ଦେଉଳି ପଞ୍ଚାୟତ ପରିସରରେ କେନ୍ଦ୍ର ସରକାରଙ୍କ ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ସଂକଳ୍ପ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଅଞ୍ଚଳବାସୀ। ଭାରତର ବିକାଶରେ ସମସ୍ତଙ୍କର ସହଯୋଗ ଏକାନ୍ତ ଆବଶ୍ୟକ ବୋଲି ରଥ ତରଫରୁ ଆହ୍ୱାନ ଦିଆଯାଇଛି। କୋଣାର୍କ ସାମ୍ବାଦିକ ସଂଘ ଓ ମିଡିଆ ଫୋରମ ସହିତ ପର୍ଯ୍ୟଟନ ବିଭାଗ ପକ୍ଷରୁ ବେଳାଭୂମି ପଦଯାତ୍ରା। 34ତମ କୋଣାର୍କ ଉତ୍ସବ ଓ 13ତମ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ଅବସରରେ ପଞ୍ଚମ ଚନ୍ଦ୍ରଭାଗା ବେଳାଭୂମି ସଫେଇ କାର୍ଯ୍ୟକ୍ରମ ହୋଇଛି। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ପରିସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ। ଖଡ଼ିଆଳ ବିଧାୟକ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ସମ୍ବଲପୁରୀ ନୃତ୍ୟ ଗୀତ ସମସ୍ତଙ୍କର ମନମୁଗ୍ଧ କରିଦେଇଥିଲା। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ।
ଆଜି ସ୍ୱୟଂଶାସିତ ମହାବିଦ୍ୟାଳୟ ଖଡ଼ିଆଳଠାରେ ସ୍ୱୟଂଶାସିତ ମହାବିଦ୍ୟାଳୟ ଖଡ଼ିଆଳ ତଥା ଆମର +2ର higher secondary school, government vocational higher secondary school ତରଫରୁ ଆମର ଏଇ ନୂଆ ଓ ପ୍ରୋଗ୍ରାମ IYDP ଯୁବ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ଓଡ଼ିଶା ସରକାରଙ୍କ ଆୟୋଜିତ ଆଜିର ଏହି ଯୁବ ବିକାଶ କାର୍ଯ୍ୟକ୍ରମ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆଜି ତାର ଇନାଗୁରେସନ୍ ଫଙ୍କସନ୍ ହେଇଛି। ଆପଣମାନେ ଦେଖୁଥିବେ ଯେ ଯୁବକମାନଙ୍କର ଭିତରେ, ବିଶେଷ କରି ଆମର ଛାତ୍ରୀମାନଙ୍କର ଭିତରେ ଯେଉଁ ପ୍ରକାର ଉତ୍ସାହ।
ସୁନ୍ଦରଗଡ଼ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ହସ୍ପିଟାଲ ଛକଠାରେ ଛାତ୍ରଛାତ୍ରୀମାନେ ନାଚ, ଗୀତ ଓ ନାଟକ ମାଧ୍ୟମରେ ଲୋକଙ୍କୁ ସଡ଼କ ସୁରକ୍ଷା ନେଇ ସଚେତନ କରିଥିଲେ। କୁଚିଣ୍ଡା କଲେଜ ପଡ଼ିଆରେ ଉପଖଣ୍ଡ ସ୍ତରୀୟ କୃଷି ମେଳା ଉଦ୍ଘାଟିତ। କାର୍ଯ୍ୟକ୍ରମରେ କୁଚିଣ୍ଡା ଉପଜିଲ୍ଲାପାଳ, ସମ୍ବଲପୁର କୃଷି ଜିଲ୍ଲା ଅଧିକାରୀ, ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ସଫଳ ରୂପାୟନ ପାଇଁ ମେଳାରେ ଗୁରୁତ୍ୱାରୋପ କରାଯାଇଛି। କାର୍ଯ୍ୟକ୍ରମରେ 100 ଜଣ ଚାଷୀଙ୍କୁ ତାଲିମ ପ୍ରଦାନ କରାଯାଇଛି।
ଏଇଟା 2 ଦିନ ତକ ଚାଲବା, ଆଜି ଆଉ କାଲି। ଏଇଟା ଆମର କୃଷି ମେଳା କରାହେଇଛି। ଆମର ପ୍ରଥମ ଥର ଉପଖଣ୍ଡ ସ୍ତରୀୟ କୃଷି ମେଳା ଆରମ୍ଭ ହୋଇଛି। ଆଗରୁ ଜିଲ୍ଲା ସ୍ତରୀୟ ହେଉଥିଲା। ଏଇଟା ସରକାରଙ୍କର ପ୍ରୟାସ ହେଲା ଯେ ନାଇଁ, ଉପଖଣ୍ଡ ସ୍ତରୀୟ କଲେ ସବୁ ଏରିଆ ଚାଷୀମାନେ ପହଞ୍ଚି ପାରିବେ। ସଚେତନ ବେଲେ ଆମର ଯେନ୍ ବିଭିନ୍ନ ବିଭାଗର ସବୁ ଷ୍ଟଲ୍ ମାନେ ଅଛି ଦେଖିବେ ତ, ସେ ଷ୍ଟଲ୍ରେ ଆମର ସବୁ ବିଭାଗର ଅଧିକାରୀମାନେ ଅଛନ୍ ଏବଂ ଚାଷୀଙ୍କର ଯେକୌଣସି ସବୁ ସ୍କିମ୍ ବିଷୟରେ ଯଦି ଜାଣବାର ଅଛି, ସେ ଷ୍ଟଲ୍ରେ ଗଲେ ପୁରା ଜାଣିପାରୁଛନ୍ତି।
କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ହରିହର ସାହୁ ଶିକ୍ଷା ନିକେତନରେ କୁନି କୁନି ପିଲାଙ୍କୁ ନେଇ ବିଜ୍ଞାନ ମେଳା ଅନୁଷ୍ଠିତ। ଏହି ଅବସରରେ ବିଭିନ୍ନ ବିଭାଗର ମୋଟ 70ଟି ପ୍ରୋଜେକ୍ଟ ପିଲାଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା।
ବହୁତ କଷ୍ଟରେ ବନେଇଥିଲୁ ଏବଂ 3 ରାତି ମଧ୍ୟ ପରିଶ୍ରମ କରି ବହୁତ କଷ୍ଟରେ ବନେଇଥିଲୁ, କାରଣ ଆମର ଆଶା ଥିଲା ଯେ ନିହାତି ଭବିଷ୍ୟତରେ ଗୋଟେ ବୈଜ୍ଞାନିକ ହେବ ଏବଂ ବିଜ୍ଞାନ ମେଳାରେ ହେଉଥିବା ପ୍ରୋଜେକ୍ଟରେ ନିହାତି ସେକେଣ୍ଡ ପୋଜିସନ୍ ଆଣିପାରିବୁ।
ପ୍ରୋଜେକ୍ଟ ଅଛି, 68 ପ୍ରୋଜେକ୍ଟ ଅଛି ଏବଂ ପାର୍ଟିସିପେଟ୍ କହିଲେ ତ ବହୁତ, ମାନେ ଯେଉଁମାନେ କୁନି କୁନି ପିଲାମାନେ ଯେଉଁ ଭଳିଆ ପ୍ରୋଜେକ୍ଟ ନେଇକି ଆସିଛନ୍ତି, ବହୁତ ଖୁସି ଲାଗୁଛି।
ବେଗୁନିଆ ଡଙ୍ଗରପଡ଼ା ଉଚ୍ଚ ବିଦ୍ୟାଳୟ ପରିସରରେ ପଞ୍ଚାୟତ ସ୍ତରୀୟ ଶିଶୁ ଉତ୍ସବରେ ଡାକ୍ତର, ଏଏନ୍ଏମ୍, ସମସ୍ତ ବିଦ୍ୟାଳୟର ଶିକ୍ଷକ, ୱାର୍ଡ ସଭ୍ୟ, ଆଶାଦିଦି, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ ଶିଶୁଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକ ମହାବିଦ୍ୟାଳୟର 46ତମ ପ୍ରତିଷ୍ଠା ଦିବସ ପାଳିତ। ବିଧାୟକ ଦେବୀପ୍ରସାଦ ମିଶ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଛି।
46ତମ ପ୍ରତିଷ୍ଠା ଦିବସ ନରସିଂହପୁର ମହାବିଦ୍ୟାଳୟ ଏ ଅଞ୍ଚଳର ସବୁଠାରୁ ନମ୍ବର 1 ପ୍ରିମିୟର ଶିକ୍ଷାନୁଷ୍ଠାନ, ଉଚ୍ଚଶିକ୍ଷାର ଅନନ୍ୟ ଅନୁଷ୍ଠାନ ଏବଂ ତାହା ପାଳନ ହେଉଛି। ଏବଂ ଏଇଠି ଏବେ ଏ କଲେଜ ପାଇଁ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ଆମର ରୂପାନ୍ତରୀକରଣ ପାଇଁ, ବିଦ୍ୟାଳୟ ପରେ ଉଚ୍ଚଶିକ୍ଷାର ରୂପାନ୍ତରୀକରଣ ପାଇଁ, ସେଥିରେ ପ୍ରାୟ 3 କୋଟି 75 ଲକ୍ଷ ଦିଆଯାଇଛି। ଓଡ଼ିଶା ଗ୍ରାଣ୍ଟରୁ ଆଉ 2 କୋଟି ଦିଆଯାଇଛି।
ବାଙ୍କି କଚେରୀ ପଡ଼ିଆରେ ଚାଲିଛି 26ତମ ଲକ୍ଷ୍ମୀଧର ବେହେରା ଓ ହରିହର ବେହେରା ସ୍ମାରକୀ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମଞ୍ଚେଶ୍ୱର ଟିମ୍ ଢେଙ୍କାନାଳ ଦଳକୁ ହରାଇ ସେମିଫାଇନାଲରେ ପହଞ୍ଚିଛି। ଆସନ୍ତାକାଲି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।
26ତମ ଲକ୍ଷ୍ମୀଧର ବେହେରା ହରିହର ବେହେରା କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଅର୍ଗାନାଇଜ୍ କରୁଛି ବାଙ୍କି ଆଥଲେଟିକ୍ ଆସୋସିଏସନ୍। ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ପ୍ରତ୍ୟେକ ବର୍ଷ ଆମେ ଆରମ୍ଭ କରୁଛୁ। ଯେଉଁ ଗାଁ ଗହଳିରେ, ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ଅଛନ୍ତି, କ୍ରିକେଟକୁ ଭଲ ପାଉଛନ୍ତି, ତାଙ୍କରି ସେମାନେ କେମିତି ଆଗକୁ ବଢ଼ିବେ ଏବଂ ଆଜି ଏଇ ଗ୍ରାମାଞ୍ଚଳରୁ ଯାଇକି ଡିଷ୍ଟ୍ରିକ୍ଟ ଖେଳିବେ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପ୍ରେସ୍ କ୍ଲବ କାର୍ଯ୍ୟାଳୟରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଦର୍ପଣ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ଶିବିରର ଶୁଭାରମ୍ଭ କରିଥିଲେ। ଶିବିରରୁ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ମହୁଲପାଲି ଥାନା ରାଜବନ୍ଧ ନିକଟରେ ଗୋରୁ ବେପାରୀଙ୍କୁ ମାଡ଼ ମାରି ବୋଲେରୋ ପୋଡ଼ି ଦେଲେ ଦୁର୍ବୃତ୍ତ। ଡ୍ରାଇଭରଙ୍କୁ ଗଛରେ ବାନ୍ଧି ପ୍ରାୟ 50,000 ଟଙ୍କା ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି।
ବାହାଲ ଛକ ପାଖରେ ମହୁଲପାଲି ଥାନା ଅଣ୍ଡରରେ ଏଇ ଘଟଣାଟା ଘଟିଛି। ଆଉ ଏଥିରେ ସେମାନେ ସେ ବୋଲେରୋ ଗାଡ଼ିରେ ଥିବା 3 ଜଣ ବ୍ୟକ୍ତିମାନଙ୍କୁ ମାଡ଼ ମାରିକିରି ତାଙ୍କଠୁ ପଇସା ଲୁଟ୍ କରିଛନ୍ତି ଆଉ ବୋଲେରୋ ଗାଡ଼ିକୁ ବି ପୋଡ଼ି ଦେଇଛନ୍ତି।
କଟକ ଜିଲ୍ଲା ଚୌଦ୍ୱାର ଥାନା ଇନ୍ଦ୍ରନୀପାଟଣା ଗ୍ରାମ ନିକଟରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ଜଣେ ମାନସିକ ବିକାରଗ୍ରସ୍ତ ମହିଳା ଶିଶୁପୁତ୍ରକୁ ଜନ୍ମ ଦେଇଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ହିନ୍ଦ ସେବକ ସଂଘ ଶିଶୁ ସଦନର କର୍ମୀମାନେ ଉଭୟଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ମହିଳା ଜଣକ ଚୌଦ୍ୱାର ବାଣୀପଦା ଅଞ୍ଚଳର ବୋଲି ଜଣାପଡ଼ିଛି।
ତାକୁ ବୁଝାବୁଝି କରିକିରି ସେ ବାଣୀପଦାର ଝିଅ ଆଉ ଇନ୍ଦ୍ରାଣୀପାଟଣା ଏରିଆରେ ସେ ପିଲାଟି ଜନ୍ମ ହେଇଛି, ନାଇଁ ପତା ହେଇନି, ତାକୁ ପଲିଥିନରେ ରଖା ହେଇଛି। ଆଉ ତାକୁ ବୁଝାବୁଝି କରି ବର୍ତ୍ତମାନ ଆମେ ତାକୁ ରେସ୍କ୍ୟୁ କରିକି ଆଣିଲୁ।
ତାକୁ ଆମେ ପଠାଇବା ପାଇଁ ଚେଷ୍ଟା କରୁଥିଲୁ ଆମ୍ବୁଲାନ୍ସରେ କଟକ ମେଡ଼ିକାଲ, କିନ୍ତୁ ତାର ଏତେ ତା ଦେହରେ ତାର ବଳ ଥିଲା, ସେ କାହାକୁ ଆମକୁ ଆମ ସହିତ ସେ ଜମା ବି ଆସିବା ପାଇଁ ରାଜି ହେଲାନି ଏବଂ ଆମ ସମସ୍ତଙ୍କୁ ଠେଲିଦେଲା, କାମୁଡ଼ି ଦେଲା, ବାଡ଼େଇଲା ମଧ୍ୟ ଆମକୁ।
ତାକୁ ଆମେ ଯେତେ ଚେଷ୍ଟା କଲୁ, ସେ ଟୋଟାଲ ସେଠୁ ଉଠିଲାନି। କହିଲା ମୁଁ ତା ଛୁଆକୁ କାଳେ କିଏ ନେଇଯିବ ବୋଲି ସେ ଛୁଆକୁ ଜାବୁଡ଼ି ଧରିଥିଲା।
ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ବିଭିନ୍ନ ଦାବି ନେଇ ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ଅନୁଗୁଳ ଜିଲ୍ଲା ଶାଖା ପକ୍ଷରୁ ଧାରଣା ଦିଆଯାଇଛି। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବହୁ କାର୍ଯ୍ୟରତ ସାମ୍ବାଦିକମାନେ ଏହି ଧାରଣାରେ ସାମିଲ ହୋଇଥିଲେ।
ମୁଁ ଖାଲି ଗୋଟିଏ ଅନୁରୋଧ କରିବି, ସାମ୍ବାଦିକଙ୍କ ପେନସନଟା ଲାଗୁ ହଉ। ଯେଉଁ ସାମ୍ବାଦିକ ଅକର୍ମଣ୍ୟ ହେଇଯାଉଛନ୍ତି, ଆଜି କେଉଁଠି ସୁଟିଂ କରୁଛନ୍ତି, ତାଙ୍କ ମାଡ଼ ଖାଉଛନ୍ତି, ମାଡ଼ କିଏ ଦେଉଛନ୍ତି, ଯେଉଁ ଆକ୍ରମଣ ହେଉଛି, ସେଟା ସୁରକ୍ଷା ଦେବେ ଏବଂ ତାଙ୍କୁ ମଧ୍ୟ ପେନସନ୍ ଦିଆଯାଉ।
ତେଣୁ ସାମ୍ବାଦିକଙ୍କର ଇଏ ଗୋଟେ ଦାବି, ଯେଉଁ କଥା ଦାବି ରହିଲା, ଏଇଟା ଯଥାର୍ଥ ଦାବି ଅଛି। 5 ଲକ୍ଷ ଟଙ୍କା ମଧ୍ୟ ଯେଉଁ ହାରରେ ସ୍ୱାସ୍ଥ୍ୟ ବୀମା ହେଲାଣି, 5 ଲକ୍ଷ ଟଙ୍କାଟା ମଧ୍ୟ ନିଅଣ୍ଟ ପଡ଼ୁଛି ବଡ଼ ରୋଗ ହେଲେ। ତେଣୁ 10 ଲକ୍ଷ ଟଙ୍କା ଏଟାକୁ ବଡ଼ ବୃଦ୍ଧି କରାଯାଉ।
ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁପାରୀ ଅଞ୍ଚଳର ଜଣେ ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଗିରଫ। ଲଗାତାର ପୋଲିସର 3 ଦିନ ପ୍ରୟାସ ପରେ ବିଶାଖାପାଟଣା ଷ୍ଟେସନରୁ ଅଭିଯୁକ୍ତ ଅଟୋ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ବାଲିଯାତ୍ରା ପଞ୍ଚମ ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ। ପ୍ରତି ସନ୍ଧ୍ୟାରେ ଗଣକବି ବୈଷ୍ଣବ ପାଣି ମଞ୍ଚରେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ପଞ୍ଚମ ସନ୍ଧ୍ୟାରେ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ଅଭିନେତା ସ୍ୱର୍ଗତ ସ୍ୱରୂପ ନାୟକଙ୍କ ନିର୍ଦ୍ଦେଶନାରେ ଲୋକପ୍ରିୟ ସଙ୍ଗୀତଗୁଡ଼ିକ ପରିବେଷିତ ହୋଇଥିଲା।
ବାଲିଯାତ୍ରା ଐତିହାସିକ ବାଲିଯାତ୍ରା, କଟକର ଇଏ ଆମ ଓଡ଼ିଶାର ଗର୍ବ ନିଶ୍ଚିତ ଭାବରେ।
ଆମେ କର୍ଲେ ସ୍କୋୟାରରୁ ଆସିଛୁ, ନୃତ୍ୟମ ଡ୍ୟାନ୍ସ ଏକାଡେମୀରୁ। ଆଉ ଆଜି ପରଫର୍ମ କରିକି ବହୁତ ବଢ଼ିଆ ଲାଗିଲା।
ବାଲିଯାତ୍ରା ପଡ଼ିଆରେ ସଠିକ୍ ସ୍ଥାନ ନ ମିଳିବାରୁ ଉତ୍କଳ ସମ୍ମିଳନୀ ମହାନଗର ଶାଖା ପକ୍ଷରୁ ପ୍ରସ୍ତୁତ ହେଉଥିବା ମଧୁ ମଞ୍ଚ ଏଥର ବନ୍ଦ ହୋଇଛି। ଜାଗା ନ ଦେବା ଅଭିଯୋଗ ଆଣି ସାମ୍ବାଦିକ ସମ୍ମିଳନୀ କଲା ଉତ୍କଳ ସମ୍ମିଳନୀ ଶାଖା।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ଉତ୍କଳ ସମ୍ମିଳନୀ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ଯେଉଁ ଅବହେଳା କରିଛନ୍ତି, ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ସେଇ ବାର୍ତ୍ତାକୁ ଆମେ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବା ଆମର ମୁଖ୍ୟ ପ୍ରଧାନ ଲକ୍ଷ୍ୟ।
ରାୟଗଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ମୁନିଗୁଡ଼ା ସଦର ବ୍ଲକ ମୁଖ୍ୟ ରାସ୍ତା କଡ଼ରେ ଥିବା ବ୍ୟବସାୟୀ ଓ ବାସିନ୍ଦା ଦୀର୍ଘଦିନ ଧରି ଏଠାରେ ରହି ଆସୁଛନ୍ତି। ରେଳ ବିଭାଗ ପକ୍ଷରୁ ଉଚ୍ଛେଦ କରିବାକୁ ଚେତାବନୀ ଦେବା ପରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଅଞ୍ଚଳବାସୀ।
ଏଇ କିଛି ଦିନ ହେଲାଣି ଆମର ରେଲ ପ୍ରଶାସନ ସମ୍ବଲପୁର ଆମକୁ ଉଚ୍ଛେଦ କରିବା ପାଇଁ ବାରମ୍ବାର ନୋଟିସ୍ ଜାରି କରି ଆମର ମାନସିକ ନିର୍ଯାତନା ସେ ଦେଇ ଆସୁଛି। ଏଇ ବର୍ତ୍ତମାନ ଆମେ ଶୁଣିପାରିଲୁ ଯେ ଏଇ ଡିସେମ୍ବର 6 ତାରିଖ ଦିନ ଆମକୁ ଉଚ୍ଛେଦ କରିବା ପାଇଁ ରାୟଗଡ଼ା କଲେକ୍ଟରଙ୍କୁ ସେ ପରମିସନ୍ ମାଗିଛନ୍ତି। ତେଣୁକରି ଆମେ ଶୁଣିକରି ଭୟଭୀତ ହେଇକରି କଲେକ୍ଟର ମହୋଦୟଙ୍କୁ ଆମେ ଆମକୁ ରକ୍ଷା କର, ଆମକୁ ବଞ୍ଚାଅ ବୋଲିକରି ଆମେ ଅନୁରୋଧ କରିବାକୁ ଆସିଛୁ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ସହରର ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ପ୍ରଗତି କଳାକେନ୍ଦ୍ରର ସପ୍ତମ ବାର୍ଷିକ ଉତ୍ସବ ପାଳିତ। କାର୍ଯ୍ୟକ୍ରମରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ନୃତ୍ୟ ପରିବେଷଣ କରାଯାଇଛି। ଅତିଥି ଭାବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ସମସ୍ତ କଳାକାରଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଅନ୍ୟତମ ପର୍ଯ୍ୟଟନ ସ୍ଥଳ ଚନ୍ଦନଧାରାଠାରେ ଲୋକ ମହୋତ୍ସବ ମଣ୍ଢେଇର ଶୁଭାରମ୍ଭ। ଆସନ୍ତା 10 ତାରିଖରୁ ଆରମ୍ଭ ହୋଇ 13 ତାରିଖରେ ସରିବ ମହୋତ୍ସବ। ଅତିଥି ଭାବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ନବରଙ୍ଗପୁର ଜିଲ୍ଲାର ମହାନ ଗଣପର୍ବ ମଣ୍ଡେଇ 2023 ଡିସେମ୍ବର 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସଦର ମହକୁମାଠାରେ ଅନୁଷ୍ଠିତ ହେବ। ଆଜି ଏହି ମହାନ ଗଣପର୍ବର ଅୟମାରମ୍ଭ ଶୁଭକର୍ମ ଆଜି ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକର ବଡ଼ଟେମରା ପଞ୍ଚାୟତ ସ୍ଥିତ ଆମର ଚନ୍ଦନଧାରା ଶୈବପୀଠରେ ଆରମ୍ଭ କରାଯାଇଛି।
ଚନ୍ଦନଧାରାର ମଣ୍ଡେଇର ଶୁଭାରମ୍ଭ ଦେଖିବାକୁ ଆସିଛୁ।
ସମ୍ବଲପୁର ମଣ୍ଡଳ କାରାଗାରରୁ ବିଚାରାଧୀନ କଏଦୀ ଫେରାର। ବାଥରୁମ୍ ଯିବା ବାହାନାରେ କଏଦୀ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଫେରାର କଏଦୀ ହେଲେ ସଞ୍ଜୀବ କିଷାନ। ସଞ୍ଜୀବ ଏକ ପୋକ୍ସୋ ମାମଲାରେ ଗିରଫ ହୋଇଥିଲା। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପାଟଣା ରାଇପୁର ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଧାରଣା। ସ୍କୁଲ ସମ୍ମୁଖ ରାସ୍ତାରେ ପ୍ରତିଦିନ ବେଆଇନ ବାଲି ବୋଝେଇ ଡମ୍ପର ଟ୍ରାକ୍ଟର ଯାଉଥିବା ଅଭିଯୋଗରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ।
ମାନେ ଆମେ ପ୍ରଥମେ ଆମେ SMC ମେମ୍ବରମାନଙ୍କ ସହିତ, SMC member ତ ଆମ ସ୍କୁଲ ସହିତ ପୁରା ଜଡ଼ିତ, ସେମାନେ ସ୍କୁଲର ପରିସ୍ଥିତି ଦେଖିକି ସେମାନେ ନିଜେ ଯାଇକି ଆପଣଙ୍କର DO level ଏବଂ କଲେକ୍ଟର, ସବ୍ କଲେକ୍ଟର, BDO, ତହସିଲଦାର ସମସ୍ତଙ୍କୁ ଦାବିପତ୍ର ଦେଇଥିଲେ। ପାଖାପାଖି 3 ମାସ ବିତିଗଲାଣି, ତଥାପି ଏତେ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ଘଟଣା ହେଉଛି ଯେ ଆଜିକି 3-4 ମାସ ହେଲା, ମାନେ ବର୍ଷେ ହେଇଗଲାଣି ଏଠି ଟିକେ ଗାଡ଼ି ଚାଲୁଛି, ଯାହାଫଳରେ ଧୂଳି ପ୍ରବଳ ଉଡ଼ୁଛି।
ଆଉ ଗାଡ଼ି ଏତେ ଜୋର ଆବାଜ ହେଉଛି, ଯାହାଫଳରେ ଗାଡ଼ି ଗୋଟେ ଗଲା ପରେ ସାର୍ମାନେ ଧୀରିକି ଠିଆ ହେଉଛନ୍ତି। ଗାଡ଼ିଟା ବାହାରିଗଲା ପରେ ଯେଉଁ ଟ୍ରାକ୍ଟର ଆବାଜ କରୁଛି, ସେ ପାଠ ପଢ଼ି ପାରୁନାହାନ୍ତି।
ଟିଟିଲାଗଡ଼ ସହର ପିପଲପଦରଠାରେ 65 ଶଯ୍ୟା ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ବିଭାଗ ଏବଂ ଶିଶୁ ବିଭାଗ ହସ୍ପିଟାଲ ଉଦ୍ଘାଟିତ। ମନ୍ତ୍ରୀ ଟୁକୁନି ସାହୁ ଓ ବଲାଙ୍ଗୀର ଜିଲ୍ଲାପାଳ ଏହାର ଉଦ୍ଘାଟନ କରିଥିଲେ। ଏହି ସମୟରେ ଡାକ୍ତରଖାନାର ବିଭିନ୍ନ ୱାର୍ଡରେ ରୋଗୀଙ୍କୁ ବେଡସିଟ୍ ଓ ମଶାରୀ ବଣ୍ଟାଯାଇଛି।
ଟିଟଲାଗଡ଼ବାସୀଙ୍କର ଲାଗି ଆଉ ପାଖାପାଖି ଅଞ୍ଚଳ, ଇନଫ୍ୟାକ୍ଟ କଳାହାଣ୍ଡିର ବି କିଛି ପୋର୍ସନ୍, ସେମାନଙ୍କ ଲାଗି ଆଜି ଗୋଟେ ଭଲ ଦିନ ଯେ ଆଉ ଖୁସିର ଦିନ ଯେ ଆଜି ସବ୍ ଡିଭିଜନାଲ ହସ୍ପିଟାଲ ଭିତରେ ଆମର MCHଟାକୁ ଆଜି ଫଙ୍କସନ୍ ଆରମ୍ଭ କରାଯାଇଛି।
ଟିଟଲାଗଡ଼ର ଆମର MCH କାର୍ଯ୍ୟକ୍ରମ ହେଇଛି, ଯେନ୍ଟାକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଇନାଗୁରେସନ୍ ସରିଥିଲା, କିନ୍ତୁ ଟିକେ ସମୟ ଲାଗିଛି। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହେଇଛି। ଆପଣ ଦେଖୁଥିବେ ଆଜି ଲୋକମାନେ କୋଉଭଳି ଭାବରେ ଖୁସି ଅଛନ୍। ତେଣୁ ମୁଁ ଆଜିର ଦିନରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ବଡ଼ତୋଟା ସ୍ଥିତ ବିଏସ୍ଏଫ୍ କ୍ୟାମ୍ପରେ 59ତମ ପ୍ରତିଷ୍ଠା ଦିବସ ପାଳିତ। ଅତିଥି ଭାବରେ ଆଇଜି ଧନେଶ୍ୱର କୁମାର ଶର୍ମା ଯୋଗ ଦେଇଥିଲେ। ଏହି ଅବସରରେ 4 ଜଣ ଶହୀଦଙ୍କ ପରିବାରଙ୍କୁ ସମ୍ମାନିତ କରାଯାଇଛି। ଏଥିସହିତ ଏକ ବୃଥା ଚିତ୍ର ଓ ପୁସ୍ତକ ଉନ୍ମୋଚନ କରାଯାଇଛି।
BSF जो रेज हुई थी वो 1 दिसंबर 1965 को रेज हुई थी। 25 बटालियन थी और हमारा काम सिर्फ बॉर्डर पे ड्यूटी करना था। लेकिन समय के साथ साथ जैसे जैसे देश के अंदर समस्याएं बढ़ती गई, उसके हिसाब से जो है हमारा मैंडेट भी चेंज होता गया।
ବୈପାରିଗୁଡ଼ା ବିଏସ୍ଏଫ୍ ସ୍ଥିତ 180 ବାଟାଲିୟନ ପକ୍ଷରୁ ପ୍ରତିଷ୍ଠା ଦିବସ ପାଳିତ। 20ଟି ପଞ୍ଚାୟତର ଭଲିବଲ ଖେଳାଳିଙ୍କୁ ନେଇ ଏକ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
BSF ଡେରେ 1 ଡିସେମ୍ବର ମୋତେ ଏଇଟା କହିବାକୁ ବହୁତ ପ୍ରସନ୍ନତା ହେଉଛି କି ଆମେ ଆମ କ୍ୟାମ୍ପ ଛାଡ଼ି କ୍ୟାମ୍ପ ବାହାରେ ଆସିକି ଆଉ ଜନସାଧାରଣ ସାଙ୍ଗରେ ଏଇ ଦିନଟା ଆଜି ଆମେ ମନେଇଲୁ। ଏଇ ଆୟୋଜନ ପାଇଁ ଗୋଟେ ଭଲିବଲ ଟୁର୍ଣ୍ଣାମେଣ୍ଟ ଆମେ 25 ନଭେମ୍ବରରୁ ଆରମ୍ଭ କରିଥିଲୁ ଆଉ ଏଇଟା ଗୋଟେ ସନ୍ଦେଶ ଏଇଠିକା ଲୋକଙ୍କୁ ଦିଆଯାଉଛି।
କୋରାପୁଟରେ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜିରୋ ଫାଟାଲିଟି ସପ୍ତାହ ପାଳିତ। ଚଳିତ ବର୍ଷ ଜିଲ୍ଲାରେ 11% ଦୁର୍ଘଟଣା ହ୍ରାସ ପାଇଛି। ଏହି ଅବସରରେ ଏକ ସଚେତନତା ପଟୁଆର ବାହାରି ନାଚ ଗୀତ ମାଧ୍ୟମରେ ସହର ପରିକ୍ରମା କରି ଜନସଚେତନତା ସୃଷ୍ଟି କରିଥିଲା। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଜିଲ୍ଲାବ୍ୟାପୀ ସଚେତନ କରାଯିବ।
ଫାଟାଲିଟି ୱିକ୍ ପାଳନ କରାହେଉଛି। ଏଥିରେ ଆମେ ଆଜି ଆୱାରନେସ୍ ସ୍କୁଲ ପିଲାଙ୍କୁ ଧରି ଆୱାରନେସ୍ କଲୁ, ଲୋକଙ୍କୁ ବୁଝେଇଲୁ ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବେ, ଡ୍ରଙ୍କ ଆଣ୍ଡ ଡ୍ରିଭେନ୍ କରିବେନି, ଟ୍ରିପୁଲ୍ ରାଇଡ଼ିଂ କରିବେନି, ଓଭରଲୋଡ଼ ନେବେନି। ସବୁ ଜିନିଷରେ ଆମେ ଲୋକଙ୍କୁ ସଚେତନ କରାଉଛୁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସ୍ୱଚ୍ଛତା କାର୍ଯ୍ୟକ୍ରମର ଶୁଭାରମ୍ଭ। ନୀଳଗିରି ମହାବିଦ୍ୟାଳୟର ଅଧ୍ୟକ୍ଷା ଉବଶ୍ରୀ ରାଣୀ ଜେନା ଓ ନୋଡାଲ ଅଫିସର ଡକ୍ଟର ଶଙ୍କର୍ଷଣ ନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନେ ଏକ ବିଶାଳ ରାଲିରେ ବାହାରି ପରିବେଶ ସୁରକ୍ଷା, ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଓ ପଥପ୍ରାନ୍ତ ନାଟକ କରି ଲୋକଙ୍କୁ ସଚେତନ କରାଇଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପୋଲିସ ପକ୍ଷରୁ ଜିରୋ ଫାଟାଲିଟି ସପ୍ତାହ ପାଳିତ ହୋଇଛି। ଏହି ଅବସରରେ 60 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଲୋକଙ୍କୁ ସଚେତନ କରାଯାଇଛି। ଏଥିସହିତ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଗାଡ଼ି ଚାଳକଙ୍କଠାରୁ ଜରିମାନା ଆଦାୟ କରାଯାଇଛି।
ଆରମ୍ଭ ହେଲା 1ରୁ 7 ତାରିଖ ପର୍ଯ୍ୟନ୍ତ। ସରକାରଙ୍କ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ଆପଣଙ୍କର ଦେଖିଥିବେ ଦିନକୁ ଦିନ ଆକ୍ସିଡେଣ୍ଟ, ରୋଡ଼ ଉପରେ ଆକ୍ସିଡେଣ୍ଟ ବଢ଼ିବାରେ ଲାଗିଛି। ସେଥିରେ ବହୁତ କାଜୁଆଲିଟି ହେଉଛି, ବହୁତ ଲୋକ ଡେଥ୍ କରିଯାଉଛନ୍ତି। ତେଣୁକରି ଏକୁ ରୋକିବା ପାଇଁ ଆମର ଏଇ ସପ୍ତାହ ଭର ଚାଲିବ, ପୁରା ଜିରୋ ଫାଟାଲିଟି ୱିକ୍ ଚାଲିବ।
ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନ ଅବସରରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ହେଲମେଟ୍ ବଣ୍ଟନ। ବାଲେଶ୍ୱର ସହରସ୍ଥିତ ପାଣିଟାଙ୍କି ଛକ ନିକଟରେ ଏସ୍ପି ସାଗରିକା ନାଥ ହେଲମେଟ୍ ବାଣ୍ଟିଥିଲେ। ଏଥିସହିତ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ଚେକିଂ ଆରମ୍ଭ ହୋଇଛି। ଆସନ୍ତା 7 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ ସଚେତନତା କାର୍ଯ୍ୟକ୍ରମ।
କିନ୍ତୁ 1ରୁ 7 ଡିସେମ୍ବର ଆମର ଜିରୋ ଫାଟାଲିଟି ୱିକ୍ ମନାଯାଉଛି ବାଲେଶ୍ୱରରେ। ଆଜି ଆମେ ତାକୁ ଏଇଠି ହେଲମେଟ୍ ଡ୍ରାଇଭ୍ କରିକି ଆମେ ଆରମ୍ଭ କରିଛେ। ପର୍ଟିକୁଲାରଲି ଷ୍ଟ୍ରାଟେଜିକାଲି ଲୋକେସନଟା ଚୁଜ୍ କରାଯାଇଛି, ଯେମିତିକି ଗୋଟେ ସ୍କୁଲ କଲେଜ ବାହାରେ ଏରିଆଜ ଗୁଡ଼ାକ ଆମର ଅଧିକାରୁ ଅଧିକା ଆମର ଫୋକସ୍ ରହିବ।
5 ଦଫା ଦାବି ନେଇ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। 5 ଦଫା ଦାବି ନେଇ ସାମ୍ବାଦିକମାନେ ଧାରଣା ଦେଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସାରା ରାଜ୍ୟରେ ବିଭିନ୍ନ ସାମ୍ବାଦିକ ସଂଗଠନ ଗୁଡ଼ିକ ସେମାନଙ୍କର ବିଭିନ୍ନ ଦାବି ନେଇ ସରକାରଙ୍କୁ ବାରମ୍ବାର ଜଣାଇ ଆସୁଛନ୍ତି। ବିଶେଷ କରି ଗୋଟେ ଇଜ୍ଜତ ଉପରେ କଥା, ତେଣୁ ଏ ସମ୍ବନ୍ଧରେ ସରକାରଙ୍କୁ ଜଣାଇ ଦିଆଯାଇଛି ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଆମେ ଦାବି କରି ଆସିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ସାମ୍ବାଦିକ ସୁରକ୍ଷା ଲାଗୁ କରିନାହାନ୍ତି।
ମୟୂରଭଞ୍ଜ ଜିଲ୍ଲା ବାରିପଦାର ସଂସ୍କୃତି ଭବନ ପରିସରରେ ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ଆୟୋଜିତ। ଜିଲ୍ଲାପାଳ ବିନୀତ ଭରଦ୍ୱାଜ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଓଡ଼ିଶା ଚାରୁକଳାର ସର୍ବମୋଟ 40ଟି ଜଳ ରଚିତ ଚିତ୍ରକଳା ଏବଂ ଆକ୍ରିଲିକ୍ କାନଭାସ୍ ପେଣ୍ଟିଂ ପ୍ରଦର୍ଶିତ ହୋଇଥିଲା।
ଲଳିତ କଳା ଏ ଯେଉଁ ଇନିସିଏଟିଭ୍ଟି ନେଇଛି ଯେ ଭ୍ରାମ୍ୟମାନ ପ୍ରଦର୍ଶନୀ, ତ ଏଇଟା ଆକ୍ଚୁଆଲି ବହୁତ ମାନେ ୱେଲକମିଂ ଷ୍ଟେପ୍। ଆଉ ଆକ୍ଚୁଆଲି ଆର୍ଟଟା ଯେତେବେଳେ ବହୁତ ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସେତେବେଳେ ଲୋକ ଆର୍ଟଟାକୁ ଏପ୍ରିସିଏଟ୍ କରିପାରିବେ।
ଓଡ଼ିଶା ଲଳିତ କଳା ଏକାଡେମୀ ଏବଂ ଜିଲ୍ଲା ପ୍ରଶାସନଙ୍କର ମିଳିତ ସହଯୋଗରେ ଗୋଟେ ମୋବାଇଲ ଚିତ୍ରକଳା ପ୍ରଦର୍ଶନୀ ଆମେ ଆରମ୍ଭ କରିଛୁ। ଆଉ ଆମେ ଜାଣିଛୁ ମୟୂରଭଞ୍ଜ କଳା ସଂସ୍କୃତିର ମାଟି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଦିନିକିଆ କର୍ମଶାଳା। ବିଭିନ୍ନ ସହରାଞ୍ଚଳରେ ଲୋକମାନେ ବ୍ୟବହାର କରି ଛାଡୁଥିବା ପରିତ୍ୟକ୍ତ ଦୂଷିତ ଜଳକୁ ବିଶୁଦ୍ଧ କରି ଭୂତଳକୁ ଛାଡ଼ିବା ପାଇଁ ସରକାର ଯୋଜନା କରୁଥିବା ପ୍ରସଙ୍ଗରେ ଏହି କର୍ମଶାଳାଟି ଆୟୋଜିତ ହୋଇଥିଲା।
ସର୍ବୋପରି ଡ୍ରେନ୍ରୁ ଯେତେବେଳେ କୌଣସି ନଦୀ କିମ୍ବା କୌଣସି ପୋଖରୀ କିମ୍ବା କୌଣସି ଗୋଟେ ଜଳାଶୟକୁ ଯେତେବେଳେ ଯାଉଛି, ତା ପୂର୍ବରୁ ତାକୁ ଫିଲ୍ଟରେସନ୍ ପ୍ଲାଣ୍ଟ ବସାଯାଇକି କରିକି ତାକୁ ଶୁଦ୍ଧ ପାଣି କେମିତି ପଠାଯିବ, ସେଥିପାଇଁ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଆଜି ଥିଲା, ଗ୍ରେ ୱାଟର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍।
ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ତିନିଦିନିଆ ଜନଜାତି କ୍ରୀଡ଼ା କାର୍ଯ୍ୟକ୍ରମର ଉଦ୍ଘାଟନ କାର୍ଯ୍ୟକ୍ରମକୁ ବିଧାୟକ ମକରନ୍ଦ ମୁଦୁଲି ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା କରାଯିବାର କାର୍ଯ୍ୟକ୍ରମ ରହିଛି।